ବୁଧେଇକୁ ବହୁତ ଭଲ ପାଏ, କାହିଁକିନା ଛୁଆବେଳୁ ତା ମା ନାହିଁ, ସେଥିପାଇଁ ମୁଁ ତାକୁ ବହୁତ ଭଲ ପାଏ। ଲାଡ ଆଉ ସାଇ ଦି ଜଣ ସେବାରେ ଲାଗି ପଡ଼ିଛନ୍ତି ଜେଜେମାଙ୍କର, ବୁଢ଼ୀ ମାଙ୍କର। ତାଙ୍କ ଗୋଡ଼ ବିନ୍ଧୁଛି, ଲାଡ ବସିକି ପୁରା ସେବା କରୁଛି। ମାମା, ଘଷି ଦଉଛୁ ମାମା ଲୋ? ଏ ମାମା, ଏଇ ଗୋଡ଼ ଦେଖା। ଏ ବୋପା, ସାଇ ଅଣ୍ଟା ମୋଡ଼ି ଦଉଛି ଆଉ ଲାଡ ଇଏ ମୋଡ଼ି ଦଉଛି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଯିବୁ ପାଠ ପଢ଼ି? କ'ଣ କ'ଣ ପାଠ ପଢ଼ିବୁ? ହାଁ, ABCD ଆଉ କ'ଣ? ହାଁ, 1 2 ଆଉ ଏଇଟା ନେଇ କହିଲୁ ଟିକେ। ହଁ, ଆଉ କାଲି କ'ଣ ପାଠ ଶିଖେଇଲେ? ତୁ ତ ଆଗୁଆ ଶିଖି ଯାଇଥିଲୁ। ମାମା, ଦେଖେଇଦେବୁ ଗୁରୁମାଙ୍କୁ ତୋ ଟାସ୍କ ଯାହା କରିଛୁ। ଆଁ, ଆସ। ପଡ଼ିବୁ, ଧୀରେ ଧୀରେ ଓହ୍ଲା। ଯାଉଛ? ବାଏ ଲାଡ, ବାଏ ସାଇ। ତ ଫ୍ରେଣ୍ଡସ୍, ଲାଡ ଏବେ ଟିଉସନ୍ ଗଲା। ଆଉ ସେ ସବୁବେଳେ ଘରେ ବସିକି ପଢ଼େ, ମୁଁ ତାକୁ ପଢ଼ାଏ। ଆଉ ସେ ମୋତେ ଟିକେ ମାନେନି, ଯେହେତୁ ଘର ଲୋକ, ନିଜ ଲୋକଙ୍କୁ ସେ ଛୁଆ ମାନିବେନି, ଅନ୍ୟଠି ମାନିବେ। ଆଉ ସାଇ ଯାଉଛି ଯେଉଁଠିକି, ଲାଡ ବି ସେଇଠିକି ଯାଉଛି। ଆଗ୍ରହରେ ଆଗେ ବାହାରି ଯାଉଛି, ମୁଁ ସ୍କୁଲ ଯିବି, ଟିଉସନ୍ ଯିବି ବୋଲି। ଆଉ ଆଗ୍ରହ କରୁଛି ତ ଯାଉଛି, ଯାଉ। ଆଉ ପାଠ ବି ପଢ଼ୁଛି, ଶିଖିଲାଣି କିଛି କିଛି ପାଠ। ଆଉ ତାକୁ 3 ବର୍ଷ ହେଇନି, ତଥାପି ବହୁତ କିଛି ଶିଖିଲାଣି ସେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ବହୁତ ଆଗକୁ ଯାଉ, ବହୁତ ଭଲ ପାଠ ପଢ଼ୁ, ବହୁତ ଭଲ ମଣିଷ ହଉ। ଫ୍ରେଣ୍ଡସ୍, ଏବେ ତ ରୋଷେଇ ବସିଛି ଆଉ କାମ ସରିଗଲାଣି। ଆଉ ବାକି ପରିବା କାଟିକି ଅଲଗା କିଛି ଆଇଟମ୍ ହେବ। ଆଜି ବି ମଙ୍ଗଳବାର, ସାଧା ଆଇଟମ୍ ହିଁ ହେବ। ଆଳୁ ଚୋଖା କରିଦେବି, ଡାଲି ବସିଛି ଆଉ ଭଜା ଟିକେ ହେବ, ପୋଟଳ ଆଳୁ ଭଜା। ଆଉ ଏଇଟା ଆମ ଜେଜେମାଙ୍କର ଲୁଗାଟା, ନୂଆ ଲୁଗାଟା ଆଉ ଦେଇଛନ୍ତି ମୁହଁ ମାରିବା ପାଇଁ। ଯାଉଛି ଏଇଟା ମୁହଁ ମାରିଦେବି, ମାନେ ମୁହଁ ସିଲେଇ କରିଦେବି। ସିଲେଇ କରିକି ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେଉଛି। ସାଙ୍ଗମାନେ, ଲାଡ ଆଉ ସାଇ ଦୁଇ ଜଣ ଟ୍ୟୁସନରୁ ଆସୁଛନ୍ତି। କେତେ ପାଠ ପଢ଼ିଲ ଆଜି ମାମା? ପାଠ ପଢ଼ିଲୁ? ହଁ, ମୋ ମାମା ଥକିଗଲା ପୁରା। 9:30ରେ ଯାଇଥିଲା, ଆସିକି 11:30 ହେବ। ପାଠ ପଢ଼ିଦେଲୁ ଆଜି ନା ମାମା? କ'ଣ ଦେଇଛନ୍ତି ଗୁରୁମା? ପାଠ ଦେଖେଇଲୁ? କ'ଣ କହିଲେ? ତୁ ଦୁଇଟା ପାଠ ପଢ଼ିଛୁ? ତୋ ହୋମୱାର୍କ ଦେଖିକି କ'ଣ କହିଲେ କାଲି ଯେଉଁ ପାଠ କରିକି ନେଇଥିଲୁ? ଆଇଲୁ, ଆଗ ଟିକେ ପାଣି ପିଇଦେବୁ ମାମା। ଆ, ଖରାରେ ଚାଲିକି ଆସିଛୁ, ଆ ଆଲୋ ମୋ ଧନୁଆ। ମୋ ବାୟାଣିକି କେତେ ଶୋଷ ଲୋ, ପାଠ ପଢ଼ିକି ଥକି ଯାଇଛି ମୋ ଝିଅ। ପିଇଦେ, ସବୁ ପାଣି ପିଇଦେ, ପିଇଦେ ସବୁ ପାଣି। ନା, ପିଇଦେ। ଯାଉଛୁ କୁଆଡ଼େ? ଏଇଠି ଫ୍ୟାନ୍ ତଳେ ବସ ପଡ଼ ଟିକେ। ଆ ଆଲମା। କିଏ ଲୋ? କ'ଣ ବେଶୀ ଦେଖେଇଲି? ଆଁ, କ'ଣ ବେଶୀ ଦେଖେଇଲି? କହୁଛି ମୋତେ ବେଶୀ ଦେଖେଇ ହଉଛୁ। ମୁଁ କିଛି କହିନି ତାକୁ, ମନୁ ମନ କହୁଛି। ବୋପା ତମେ। ହଁ, ଦି ଜଣ ଯାକ ଟ୍ୟୁସନରେ ହକରା କରି ହେଇନଥିଲା କି? ଆଉ ଘରେ ଆସିକି ଗଲା। ହଁ, ସାଇ, ତୋର ଆଜି ପାଠ ଦେଖିକି କ'ଣ କହିଲେ?
ବାପା ନିମ ସବୁବେଳେ ବଇଛନ୍ତି, ଡାକ ଦାଣ୍ଡ ପିଣ୍ଡା ଛିଡ଼ା।
ଏଇ ଦୋକାନ ଘରେ ଛିଡ଼ା ହେଇକି ଡାକ। ହଁ, ଯା।
ମାଡ଼ ଗୋଡ଼ ହୁଅ ନା, ଠେଲା ଠେଲି ହେଲେ ଗଳି ପଡ଼ିବ ତଳେ। ଧୀରେ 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 ଧୀରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ମୁହଁ ସିଲେଇ କରିଦେଲି। ଆଉ ଜେଜେମା ଆସିଲେ ତାଙ୍କର ନେବେ, ଭାଙ୍ଗିକି ରଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ବୁଧେଇ ସକାଳୁ କିଛି ବି ଖାଇନି। ତା ଦେହଟା ବୋଧେ ଭଲ ଲାଗୁନି। ଆଉ ତାର ଟାଇମ୍ ହେଇଗଲାଣି, କିନ୍ତୁ କିଛି କାହିଁ ଖୋଜ ଖବର ଆସୁନି। ବିଚରା କିଛି କହିପାରୁନି। ଆଜି ସକାଳୁ କିଛି ବି ଖାଇନି। ବାପା ଅଳ୍ପ ଟିକେ ଘାସ ପକେଇଥିଲେ, ଦେଖନ୍ତୁ ପଡ଼ିଛି, ଖାଇଥିଲା। କେତେ ଟେନସନ୍ ଲାଗୁଛି। ବିଚରା ପଶୁ ପକ୍ଷୀ କିଛି କହିପାରିବେନି, କେତେ କଷ୍ଟ ସେମାନେ ସହୁଛନ୍ତି। ବୁଧେଇ ଲୋ, ବୁଧେଇ, ବୁଧେଇ, କ'ଣ ହେଉଛି ଲୋ? କ'ଣ ହେଉଛି ଲୋ ତୋର? ହୁଁ, ଏ ବୁଧେଇ, କ'ଣ ହେଉଛି ଲୋ ତୋର? ଭଲ ଲାଗୁନି? ହଁ, ଭଲ ଲାଗୁନି ତତେ? ବୁଧେଇକୁ ବହୁତ ଭଲ ପାଏ, କାହିଁକିନା ଛୁଆବେଳୁ ତା ମା ନାହିଁ, ସେଥିପାଇଁ ମୁଁ ତାକୁ ବହୁତ ଭଲ ପାଏ। ହେଉଛି ତା ଛୁଆ, ତାର ଥାର୍ଡ଼ ଛୁଆ। ଇଏ ବି ପ୍ରେଗନେଣ୍ଟ ଅଛି, କିନ୍ତୁ ସମସ୍ତଙ୍କୁ ମାରୁଛି ଖାଲି ଇଏ। ଆ ନା ବଉଳା। ଇଏ ଛୋଟିଆଟା 4 ଦିନର ହେଇଥିଲା, କୂଅରେ ଗଳି ପଡ଼ିଥିଲା। ସେଥିପାଇଁ ତାକୁ ତ୍ରିନାଥ ମେଳା କରିକି ତାର ନାମକରଣ ଦିଆଯାଇଥିଲା, କ'ଣ ମାଣିକ ଦିଆଯାଇଥିଲା। ଲାଡ ଆଉ ସାଇ ଦି ଜଣ ସେବାରେ ଲାଗି ପଡ଼ିଛନ୍ତି ଜେଜେମାଙ୍କର, ବୁଢ଼ୀ ମାଙ୍କର। ତାଙ୍କ ଗୋଡ଼ ବିନ୍ଧୁଛି, ଲାଡ ବସିକି ପୁରା ସେବା କରୁଛି। ମାମା, ଘଷି ଦଉଛୁ ମାମା ଲୋ? ଏ ମାମା, ଏଇ ଗୋଡ଼ ଦେଖା। ଏ ବୋପା, ସାଇ ଅଣ୍ଟା ମୋଡ଼ି ଦଉଛି ଆଉ ଲାଡ ଇଏ ମୋଡ଼ି ଦଉଛି। ଦେଖନ୍ତୁ ସାଙ୍ଗମାନେ, ଲାଡ ଏବେ ଖାଇକି ଶୋଇପଡ଼ିଛି ଆଉ ଆମେମାନେ ବି ସମସ୍ତେ ଖାଇସାରିଲୁଣି। ଦେଖନ୍ତୁ, ପାଗଟା ସକାଳେ ପୁରା ଖରା ହେଇଥିଲା ଆଉ ଏବେ ହାଲକା ହାଲକା ବର୍ଷା ହେଉଥିଲା, ପୁଣି ଛାଇ ଛାଇ କରିକି ରଖିଛି। କେତେବେଳେ ବର୍ଷା ହେବ କିଛି ଠିକ୍ ନାହିଁ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।